ଯଦି ଧନତେରାସରେ କିମ୍ବା ଆମର ଯେଉଁ ଦୀପାବଳିରେ ଆମେ ଘରକୁ ଝାଡ଼ୁଟେ କିଣିବା ନିହାତି ଦରକାର। ଆମେ ଓଡ଼ିଆ, ଆମ ଓଡ଼ିଶାରେ 12 ମାସରେ 13 ପର୍ବପର୍ବାଣୀ ଅନୁଷ୍ଠିତ ହୋଇଥାଏ। ଆମେ ଯେହେତୁ ଜଗନ୍ନାଥ ସଂସ୍କୃତିରେ ବଞ୍ଚିଛେ, ବଢ଼ିଛେ, ତେଣୁ ଆମେ ଜଗନ୍ନାଥ ସଂସ୍କୃତିକୁ ନମସ୍ୟ କରି ଆମେ ପ୍ରତ୍ୟେକ କାମ କରିଥାଉ। 12 ମାସର 13 ପର୍ବପର୍ବାଣୀ ରହିଥାଏ। ତେଣୁ ଆମର ଏଇ ଯେଉଁ କାର୍ତ୍ତିକ ମାସରେ ଦୀପାବଳି ପୂର୍ବରୁ ଧନତେରସ ଆସିଥାଏ। ସେଥିରେ ସାଧାରଣତଃ ଲୋକମାନେ ଘରକୁ ସୁନା କଏନ୍ ଗୋଟେ ହେଉ କି ରୂପା କଏନ୍ ହେଉ, ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି, ଏଇଟା ସବୁ କିଣିକିରି ନେଇଥାନ୍ତି ଆଉ ଦୀପାବଳି ଦିନ ପୂଜା କରିଥାନ୍ତି, ଯାହାଦ୍ୱାରା ଆମର ଧନ ଲକ୍ଷ୍ମୀ ଗୋପ ଐଶ୍ୱର୍ଯ୍ୟରେ ଭରପୁର ରହିଥାଏ। ତେଣୁ ବାସ୍ତୁଜନିତ କିମ୍ବା ଆଷ୍ଟ୍ରୋଲୋଜି ଜନିତ ଯଦି ଆମେ ଦେଖିବାକୁ ଯାଉ, ଆମେ ଯଦି ଧନତେରାସରେ କିମ୍ବା ଆମର ଯେଉଁ ଦୀପାବଳିରେ ଆମେ ଘରକୁ ଝାଡ଼ୁଟେ କିଣିବା ନିହାତି ଦରକାର। ଘରକୁ ଝାଡ଼ୁଟେ କିଣିବା, ତା ସହିତ ରୂପା କଏନ୍ ହେଉ, ସୁନା କଏନ୍ ହେଉ କି ଯେକୌଣସି କିଛି ନହେଲେ ଗୋଟିଏ ସାଧବା ସ୍ତ୍ରୀ ଲୋକ ଗୋଡ଼କୁ ଗୋଡ଼ ମୁଦିବା, ଯେଉଁଟା ଆମେ ଝୁଣ୍ଟିଆ କହିଥାଉ, ସେଇଟା କିଣିବା ନିହାତି ଆବଶ୍ୟକ। ଧନତେରାସରେ ଏଇ ଜିନିଷ କିଣିଲେ ଆମର ସାଧାରଣତଃ ଆମର ପୌରାଣିକ ମତବାଦ ରହିଛି ଯେ ଧନ ଗୋପ ଲକ୍ଷ୍ମୀରେ ଐଶ୍ୱର୍ଯ୍ୟ ବଢ଼ିଥାଏ। ଆମର ପୂଜା ବିଧି ତ ସାଧାରଣତଃ ଠାକୁର ଘର ସାଧାରଣତଃ ଐଶାନ୍ୟ କୋଣରେ ରହିଥାଏ। ଐଶାନ୍ୟ କୋଣରେ ଠାକୁରଙ୍କୁ ରଖି ପୂଜା କରାଯାଇଥାଏ। ସେମିତି ଧନତେରାସରେ ପୂଜା କରିବା ଆମେ, ଆମର ତ ଧନତେରସ ସହିତ ବି ଦୀପାବଳି ରହୁଛି। ତେଣୁ ଦୀପାବଳି ଦିନ ଅମାବାସ୍ୟା ପୂର୍ବ ଦିନ ଚତୁର୍ଦ୍ଦଶୀ ଦିନ ଆମେ ଯେଉଁଦିନ ଆମର ବଡ଼ ବଡ଼ ବା ପୁମ୍ପେଇ ଡାକିଥାଉ, ସେଇଦିନ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରାଯାଏ। ପୂଜା ପ୍ରପରଲି ସବୁ ଜିନିଷକୁ ଠିକ୍ ସୁଚାରୁ ରୂପେ ସନ୍ଧ୍ୟା ସମୟରେ ପୂଜା କରେ।
ଜିନିଷ କିଣିଲେ ବେସିକାଲି ବେଶୀ ବେନିଫିଟ୍ ହେବ ବୋଲି?
ଶୁଣନ୍ତୁ, ସବୁ ଜିନିଷରେ ବେନିଫିଟ୍ ରହିଥାଏ। ଲୋକଙ୍କର ଆର୍ଥିକ ସୁବିଧା ନେଇ ଲୋକ କିଣିଥାନ୍ତି। ଯଦି ଗୋଟେ ଗରିବ ଲୋକଟେ କିଛି ନ କିଣିପାରୁଛି, ନିହାତି ଗୋଟେ ଝାଡ଼ୁ କିଣିଥାଉ। ତାପରେ ଝାଡ଼ୁଠୁ ଆରମ୍ଭ କରି ଆପଣ ଯେତେ ପଇସା ଅଛି ସେଇ ହିସାବରେ ଆପଣ ଜିନିଷ କିଣିପାରିବେ, ତା ଦେହରେ କୌଣସି ଅସୁବିଧା ନାହିଁ। ଧନତେରସରେ ଗୋଟେ ଶୁଭ ଭଲ ଜିନିଷ ଘରକୁ ଆଣିଲେ ମନର ପ୍ରଫୁଲ୍ଲତା ଆଉ ପବିତ୍ରତା ଆସିଥାଏ। ଝାଡ଼ୁଟା ଯେହେତୁ ଆମେ ଘର ପରିଷ୍କାର ରଖିଲେ ସବୁ ଜିନିଷଟା ଶୁଭ ହୋଇଥାଏ, ତେଣୁ ଗୋଟେ ନୂଆ ଝାଡ଼ୁ କିଣିଲେ ଆମକୁ ଭଲ ଲାଗିଥାଏ, ମନର ଗୋଟେ ପ୍ରଫୁଲ୍ଲତା ଆସିଥାଏ, ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ।